ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ଅନ୍ତର୍ଗତ ଧାରୁଆଡିହି ଥାନା ସମ୍ମୁଖରେ ଥିବା ଗତ ସନ୍ଧ୍ୟାରେ ପ୍ରାୟ 5ଟା 30ରେ ଗୁପଚୁପ୍ ଖାଉଥିବା ବେଳେ ଜଣେ ବେପରୁଆ କାର ଚାଳକ ମା ଓ 2 ବର୍ଷର 2 ମାସ ଶିଶୁକନ୍ୟାଙ୍କୁ କାନ୍ଥ ଧକ୍କା ଦେଇଥିଲା। ଫଳରେ ଶିଶୁକନ୍ୟା ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ବାଙ୍କି ଗ୍ରାମରେ ଜୟକୁମାର କେଛୁ ତାଙ୍କ ସ୍ତ୍ରୀ ଟିକେଶ୍ୱରୀ ଓ 2 ବର୍ଷର 2 ମାସ ଶିଶୁକନ୍ୟା କୁସିମା କେଛୁଙ୍କୁ ନେଇ ଧାରୁଆଡିହି ସାପ୍ତାହିକ ହାଟକୁ ଆସିଥିଲେ। ବଜାର ସାରି ଘରକୁ ଯିବା ପୂର୍ବରୁ ରାସ୍ତାକଡ଼ରେ ଥିବା ଗୁପଚୁପ୍ ଠେଲାକୁ ଯାଇ ଗୁପଚୁପ୍ ଖାଉଥିଲେ। ହଠାତ୍ ଏହି କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ମା ଓ ଝିଅ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଧାରୁଆଡିହି ପୋଲିସ ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ମଝାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରି ବେଳେ ଶିଶୁଟିର ମା ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆଜି ନ୍ୟାୟ ଦାବିରେ ଗ୍ରାମବାସୀମାନେ ଥାନାରେ ଧାରଣା ସାଙ୍ଗେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସଦର ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର, ତହସିଲଦାର ସଦର ଅଧିକାରୀ ସୌଦାମିନୀ ନାଗ, ଭସ୍ମା ଅଧିକାରୀ ଅମର ହତ୍ତା, ଧାରୁଆଡିହି ଅଧିକାରୀ ଅଶୋକ ଦାସ ଭିଡ଼କୁ ଶାନ୍ତ କରିଥିଲେ।
ଆମର ଗତକାଲି ଇଭିନିଂ ଆୱାରରେ ଗୋଟେ ଦୁର୍ଘଟଣା ହେଇଥିଲା। ଗୋଟେ କାର୍ ଆଉ ସ୍କୁଟି ଯେଉଁ ଆରୋହୀ ଥିଲେ, ସେମାନେ ଛିଡ଼ା ହେଇଥିଲେ। ଧକ୍କା ହେବା ଦ୍ୱାରା ଜଣେ ସ୍ତ୍ରୀ ଲୋକ ଆଉ ତାଙ୍କର ଛୋଟ ଝିଅ ଇଞ୍ଜୋର୍ଡ ହେଇଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରାହେଇଥିଲା ଏବଂ କାର ଚାଳକକୁ ଆମେ ଅଟକ ରଖିଛୁ। ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାଇଲା ପରେ ସେଠି ଯେଉଁ ଛୁଆଟାକୁ ରିସିଭ୍ ଡେଡ୍ କରାହେଇଥିଲା। ସେ ସଂକ୍ରାନ୍ତରେ ଆମର ଗୋଟେ 93 ନମ୍ବର ଧୁରୁଆଡି ଥାନାରେ ଗୋଟେ ଦୁର୍ଘଟଣା ମାମଲା ରୁଜୁ କରାହେଇଛି। ତାର ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ତାଙ୍କର ପରିବାରର ଲୋକ ଏବଂ ଗ୍ରାମବାସୀମାନେ ଆସିକରି ଆମର ଦାବି କରିଥିଲେ। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ତହସିଲଦାର, ଆମର ସଦର ତହସିଲଦାର ମଧ୍ୟ ଆସିଛନ୍ତି। ରେଡ୍ କ୍ରସ୍ ପାଣ୍ଠିରୁ ମଧ୍ୟ ତାଙ୍କର ଏଇ ଯେଉଁ କ୍ରିମେସନ୍ ପାଇଁ ଯେଉଁଟା ବ୍ୟବସ୍ଥା ଅନୁଯାୟୀ ଆର୍ଥିକ ସହାୟତା କରାଯାଇଛି ଏବଂ ସେ ଗାଡ଼ି ମାଲିକ ତାଙ୍କର ଯେଉଁଟା ସାମର୍ଥ୍ୟ ଅନୁଯାୟୀ ସେ ମଧ୍ୟ ସହାୟତା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ଛଡ଼ା ତାଙ୍କୁ ସରକାରୀ ବ୍ୟବସ୍ଥା ଭିତରେ ଆମର ଯେଉଁଟା ଏମ୍ଏସିଟି କ୍ଲେମ୍ କରାଯିବ ଆଉ ଅନ୍ୟାନ୍ୟ ଯାହା ବି ସୁବିଧା ଥିବ, ତାଙ୍କୁ ଆମେ ସେ ସୁବିଧା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ତାଙ୍କର ପରିବାର ତାଙ୍କର ମୃତଦେହ ସତ୍କାର କରିବା ପାଇଁ ନେଇଛୁ।